Hey guys, good morning. I'm Barsha. Welcome to my YouTube channel Barsha Sahu Lifestyle. ମାନେ ଜାଣିପାରୁଥିବେ କି ନାହିଁ କେଜାଣି, ଏବେ ପୁରାପୁରି ଟୋଟାଲ ବି ହେଲେ ମାନେ ସକାଳ ପାହିନି, ତ ପୁରାପୁରି ସକାଳ ପାହିନି। ଆଉ ଆଜି ହେଉଛି ମାଣବସା ଗୁରୁବାର, ତ ସେଥିପାଇଁ ମୋତେ ଏତେ ଜଲ୍ଦି ଆଜି ଉଠିବା ପାଇଁ ପଡ଼ିଲାଣି। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ମାଣବସା ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଦେଖିବା ବୋଉ ଆଜି କେମିତି ପୂଜା କରିଛି, କ'ଣ କରିଛି, ତ ଆଉ କୁଆଡ଼େ କୁଆଡ଼େ ସବୁ ଝୋଟି ପକେଇଛି, ଚାଲନ୍ତୁ ଦେଖିବା। ମାନେ ତ ଦେଖିପାରୁଥିବେ, ମୋ ଆଖି ଦେଖିକି ଜାଣିପାରୁଥିବେ କି ମୁଁ ଜଷ୍ଟ ହିଁ ଶୋଇକି ଉଠିଛି, କାରଣ ଏବେ ଟାଇମ୍ ସକାଳୁ ବି ପୁରାପୁରି ପାହିନି ଆଉ ବୋଉର ପୂଜା ସରିଲାଣି। ତ ସେଥିପାଇଁ ମୁଁ ବି ଉଠିଗଲି, କହିଲି ଚାଲ ମୁଁ ବି ଆଗ ଟିକେ ଦେଖେଇ ଦିଏ ଆପଣମାନଙ୍କୁ। ବୋଉର ପୂଜା ଏଇଠୁ ହିଁ ଷ୍ଟାର୍ଟ ହେଇଛି। ଆଉ ଏଇଟା ହେଉଛି ଫାଷ୍ଟ ଆମ ରୁମ୍, ମାନେ ମୋ ନନା ଆଉ ମୋ ରୁମ୍। ତ ଏଇଟା ହେଉଛି ଆମ ରୁମ୍, ମାନେ ଏଇଠୁ ହିଁ ପୂଜା କରିଛି ମୋ ବୋଉ, ଏଇଠୁ ହିଁ ଝୋଟି ପକେଇଛି। ତାପରେ ଆମର ଏଇଟା ବାଟଘର। ତାପରେ ଆମେ ଯିବା ଯେଉଁଠି ମୋ ବୋଉ ପୂଜା କରୁଛି। ତ ଏଇଠି ବୋଉର ମା ଲକ୍ଷ୍ମୀଙ୍କୁ ମୋ ବୋଉ ପୂଜା କରେ, ଆଉ ପୁରା ଛୋଟ ଗଣ୍ଡିରେ, କାରଣ ଆମର ଏଇଠି ବହୁତ କମ୍ ହିଁ ଜାଗା ଅଛି ମୋ ବୋଉ ପୂଜା କରିବା ପାଇଁ। ତ ସେଥିପାଇଁ ମୋ ବୋଉ ଏମିତି ଛୋଟ ମୋଟ ଆୟୋଜନ କରିନା ପୂଜା କରିନି। ତ ଏଇଠି ବି ବହୁତ ଝୋଟି ଦେଇଛି, ଆଉ ଦଶମୁଖୀ ଦୀପ ଯୋଉଟା ମାନେ ଜଳାଯାଏ ସେଇଟା ହିଁ ଜାଳିଛି, କାରଣ ଆମ ପାଖରେ ଗୋଟେ ଦଶମୁଖିଆ ଦୀପ ବୋଧେ ନାହିଁ, ସେଇଥିପାଇଁ ମୋ ବୋଉ 10ଟା ହିଁ ଦୀପ ଦେଇଦିଏ। ଆଉ ଏଠି ଯେଉଁ ଠାକୁରଙ୍କ ପାଇଁ ଯେଉଁ ଭୋଗ ଲଗାଯାଏ, ମାନେ ଯାହା ବି ଫଳ ଫ୍ରୁଟ୍ସ ସବୁ, ତ ସେଇଟାକୁ ଓହୋ ମାନେ ଅଲଗା ବି ଦୀପ ମୋ ବୋଉ ଲଗେଇଥିଲା, ହେଲେ ବହୁତ ଟାଇମ୍ ହେଲାଣି ସେ ପୂଜା ସାରିଲାଣି, ତ ସେଥିପାଇଁ ଲିଭି ବି ଯାଇଛି। ଏଇଟା କ'ଣ ଯେ ଯୋଉଟା ପୂଜା ହେଇଛି? କନ୍ଦମୂଳ? ହଁ, କନ୍ଦମୂଳ ବି ପୂଜା ହୁଏ କି? ଆଉ ଅଁଳା ବି ତ, ଆଖୁ, ମୂଳା, କନ୍ଦମୂଳ, ତ ଏମିତି ସବୁ ଜିନିଷ ଦେଇକି ମୋ ବୋଉ ପୂଜା କରେ। ଆଉ ପୂଜା ବି ତାର ଅଲରେଡ଼ି ମାନେ ଅଧଘଣ୍ଟା ପ୍ଲସ୍ ହେଇଯିବଣି, ସରିଲାଣି। ଆଉ କଳସୀ ବି ମାନେ ସେପଟେ ବସାଯାଇଛି ଯେ ଆମର ଠିକରେ ଦେଖାଯାଉନି। ଆଉ ଚାଲ ଏବେ ଦେଖିବା ବୋଉ କ'ଣ କରୁଛି। ଆଉ ବୋଉର ଏଠି କ'ଣ ଏଇଟା ଚାଲିଛି, ଗୋଟେ ବନେଇବା, ମାନେ ପୂଜା କରିବ ବୋଲି ସେଥିପାଇଁ ଖେଚୁଡ଼ି ନା ଲୋ। ତ ଏଇଟା ଖେଚୁଡ଼ି ବନେଇବା ଚାଲିଛି, ପୁଣି ଅରୁଆ ରୋଷେଇ ହବ। ଆଉ କେମିତି କଲୁ ଏଇଟା?
ଆଗ ଜିରା, ଘିଅ, ତେଜପତ୍ର ସବୁ ଫୁଟେଇ ଦବ। ଫୁଟେଇ ଦେଇକିରି ସେଠୁ ପାଣି ଦେଇଦବ। ପାଣି ଫୁଟିଲେ ଚାଉଳ ଦବ, ହଳଦୀ ଦବ, ପଇଡ଼ ଦବ, ଚିନି, ଲୁଣ।
ପାଣି, ଓ ହେଲା କି ଆଗ ଯେତେବେଳେ ସେ ଖେଚୁଡ଼ି ବନେଇଲା, ସେତେବେଳେ ଆଗ ଘିଅ ଆଉ ଜିରା ଆଉ ଯୋଉ କ'ଣ ତେଜପତ୍ର ଦେଇକିନା ଫୁଟେଇଲା। ମାନେ ଫୁଟେଇଲା ପରେ ତାପରେ ପାଣି ଢାଳିଲା। ତାପରେ ପାଣି ଯେତେବେଳେ ଫୁଟିଲା, ସେତେବେଳେ ମାନେ ଅରୁଆ ଚାଉଳକୁ ଧୋଇକି ସେଇଥିରେ ଛାଡ଼ି ଦେଇଛି, ଆଉ ହଳଦୀ ବି ପକେଇ ଦେଇଛି। ତ ସେ ବୋଧେ ନଡ଼ିଆ ଭାଙ୍ଗିବା ପାଇଁ ଯାଇଛି କି ଆଣିକିନା କୁରିନା ପକେଇବ ନା କ'ଣ। ତାପରେ ବି ଖେଚୁଡ଼ି ବନେଇ ସାରିଲା ପରେ ତାର ଅରୁଆ ସେ ରୋଷେଇ କରିବ। ତାପରେ ଠାକୁରଙ୍କ ପାଖରେ ଦେଲା ପରେ ହିଁ ଯାଇକିନା, ମାନେ ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ହିଁ ସମସ୍ତେ ଯାଇକି ଖାଇବେ। ଭାବିଲି କି ସମସ୍ତେ ମାନେ ଭିଡ଼ିଓ ବନଉଥିବେ, ତ ମୁଁ ବି ଟିକେ ମୋ ବୋଉ ପୂଜା କେମିତି କରେ, ତ ଏମିତି ବି ମାନେ ଜଷ୍ଟ ନର୍ମାଲି ହିଁ ପୂଜା ହେଇଯାଏ। ତ ମୋ ବୋଉ କେମିତି ପୂଜା କରେ ସେଇଟା ବି ମୁଁ ଆପଣମାନଙ୍କୁ ଭାବିଲି କି ଦେଖେଇ ଦିଏ। ତ ସେଥିପାଇଁ ଆଜି ଜଲ୍ଦି ଜଲ୍ଦି ଉଠିଗଲି। ତ ବୋଉ ନଡ଼ିଆ ବି ମାନେ ଭାଙ୍ଗିକି ଆଣି ସାରିଲାଣି, କାଟିକି ବୋଧେ ସେଇଟାରେ ଦବ। ଆଉ ଭିଡ଼ିଓ ପୁରା ଡେଲି ବ୍ଲଗ୍ ଭଳି ହବ, ମାନେ ମୁଁ ପୁରାପୁରି ସକାଳୁ ଯେତେବେଳେ ଉଠିଲିଣି ସେତେବେଳୁ ହିଁ ବ୍ଲଗ୍ ଷ୍ଟାର୍ଟ କଲିଣି, ଆଉ ପୁରାପୁରି ମାନେ ରାତି ଟାଇମ୍ ଯାକେ ହିଁ ବ୍ଲଗ୍ ଷ୍ଟାର୍ଟ। ଆଜି ଯେମିତି ମୁଁ ନର୍ମାଲି ଫାଷ୍ଟରୁ କରୁଥିଲି ସେମିତି ହିଁ କରିଛି, ତ ସେଥିପାଇଁ ଆଜି ମୋର ଏଇ ଟାଇମ୍ରୁ ହିଁ ଷ୍ଟାର୍ଟ ହେଇଛି ବ୍ଲଗ୍। ଆଉ ହଉ, ବୋଉର ତ ଚାଲିଛି ଏବେ। ସେ କ'ଣ ସେ କାଟିବୁନି କି କୋରିଛୁ? ଓ ମାନେ କୋରିକି ବି ଦବ ଆଉ କାଟିକି ବି ଦବ। ଖେଚୁଡ଼ିଟା ପୁରାପୁରି ଫୁଟିଲାଣି, ଆଉ ପାଣିଟା ପୁରାପୁରି ମରିବା ଯାକେ ହେଇଯିବ ଇଏ। ତ ବୋଉ ଏବେ ମାନେ ଯୋଉଟା ନଡ଼ିଆ କାଟିଥିଲା ସେଇଟାକୁ ବି ପକେଇ ସାରିଲାଣି। ବୋଟା କେତେ ଟାଇମ୍ ଯାଏ ହବ? କେତେ ଟାଇମ୍ ଭିତରେ? ବହୁତ କମ୍ ଟାଇମ୍ ଭିତରେ,
20-25 ମିନିଟ୍।
ମାନେ ପାଣି ପୁରାପୁରି ପାଣିଟା ମରିବା ପାଇଁ ପଡ଼ିବ। ହଁ, ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଛି କି ଲୁଣ ଆଉ ଚିନି ମନେକି ପକେଇବେ, ନହେଲେ ନାହିଁ ତାର କିଛି ଟେଷ୍ଟ ହିଁ ଆସିବନି। ଅଲରେଡ଼ି ଏବେ ହେଇ ଆସିଲାଣି, ପୁରା ହେଇଗଲାଣି, କାରଣ ଟିକେ ଏଭଳିଆ ପାଣି ପାଣି ହିଁ ଥିବ, ନହେଲେ ମାନେ ଇଏ ପୁରା ବସିଯିବ, ଏ ତାତିଯିବ ଯେ ହାତଟା।
ମାନେ ଗ୍ୟାସରେ ପୁରା ଏତେ ଟାଇମ୍ରୁ ବଇଛି, ଆମେ ହେଲେ ପୁରା କେତେ ଡରିଥାନ୍ତେ। ସେ ପୁରା ଓହ୍ଲେଇଦେଲା ହେଇ ଫୁଳି ସାଙ୍ଗେ ସାଙ୍ଗେ। ହେଲା ବୋଉ, ତ ତାତୁନି କି? ତୁ ଆଜି କ'ଣ ପାଇଁ ତ ହ୍ୱାଇଟ୍ ଲୁଗା ପିନ୍ଧିନୁ? ଓହୋ, ଗୋଟେ ନୂଆ ଆଡ଼େ ପିନ୍ଧିଛି ବୋଲି ସେଇଥିପାଇଁ ତା ହ୍ୱାଇଟ୍ ଲୁଗା ପିନ୍ଧିନି ଆଜି। ଆମ ଟିଭିରେ ଲକ୍ଷ୍ମୀ ପୁରାଣ ହିଁ ପଢ଼ା ଯାଉଛି। ଆଉ ତ ଆପଣମାନେ ଜାଣିଥିବେ କି ସକାଳୁ ସକାଳୁ ଟିକେ କାମ ହିଁ ରହିଥାଏ, ଆଉ ମୁଁ ସେଥିପାଇଁ ମାନେ ଛାଡ଼ି ଦେଇକି ଯାଇଥିଲି। ଏବେ ବି ଆହୁରି କାମ ଅଛି, ତ ମୋତେ ଯିବା ପାଇଁ ପଡ଼ିବ। ତ ମୁଁ କାମ ସାରି ସାରେ ଆଉ ବୋଉର ଯେତେବେଳେ ସବୁ ଆଜି କ'ଣ କ'ଣ ସବୁ ରୋଷେଇ କରିବ ଦେଖିବା, ଆଜି କ'ଣ କ'ଣ ସବୁ ଅରୁଆ ଜିନିଷ କରିବ। ଆଉ ଠାକୁରଙ୍କ ପାଖରେ ବି ସେ ଭୋଗ ଲଗେଇବ ନା ସବୁ ଜିନିଷ, ତ ଆଗ ଦେଇ ସାରିଲା ପରେ ହିଁ ଯାଇ ସବୁ ଜିନିଷ ମାନେ ଖାଇବା ପାଇଁ ଦିଆଯିବ। ତ ସେଥିପାଇଁ ମୁଁ ୱେଟ୍ କରିଛି। ତ ବୋଉ ଯେତେବେଳେ ରୋଷେଇ କରିବ, ମୁଁ ଆପଣମାନଙ୍କୁ ରୋଷେଇ କରିସାରିବ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି କି କ'ଣ କ'ଣ ସବୁ ସେ ରୋଷେଇ କରିଛି। ତ ଆପଣମାନେ ଦେଖିପାରୁଥିବେ ଟିକେ ଟିକେ ଦିନ ହେଇ ଆସିଲାଣି, ମାନେ 6ଟା ପରେ ପରେ ହେଇଗଲାଣି। ଆପଣମାନଙ୍କୁ ସରି ବି ମୋ ତରଫରୁ କହିଦେଉଛି, କାରଣ ମୁଁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠିଗଲେ ମୋ ଆଖି ପୁରାପୁରି ଫୁଲି ଯାଇଥାଏ, ଆଉ ମୁଁ ଠିକ୍ରେ ବି ମାନେ କଥା କହିପାରେନି, ମାନେ ଠିକ୍ରେ ମାନେ ଯେମିତି କ'ଣ କହିବି କି, ମାନେ ଯେମିତି ଖନିବେଡ଼ି, ମାନେ କିଛି କଥା କହି ଶିଖିନି, ତ ସେଇଭଳି ହିଁ ମୋତେ ଟିକେ ଫିଲ୍ ହୁଏ। ତ ସକାଳୁ ସକାଳୁ ମୁଁ ଠିକ୍ରେ କଥା ହିଁ ହେଇପାରେନି। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଶୁଣିପାରୁଥିବେ କି ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ କଲି କେତେ ସ୍ଲୋରେ କହିଲି। ତ ମୋ ନନା ବି ମୋତେ ପାଟି କରେ କି ଏତେ ସ୍ଲୋରେ ଯଦି କହିବି ବେଲେ। ଆମ ଘରେ ବୋଲି ନୁହଁ, ଆପଣ ସମସ୍ତମାନଙ୍କ ଘରେ ତ ସମସ୍ତଙ୍କ ମା ମାନେ ପୂଜା କରୁଥିବେ। ତ ମୋ ବୋଉ ବି ପୂଜା କରୁଛି, ତ ସେଥିପାଇଁ ମୁଁ ଭାବିଲି କି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ଡେଲି ରୁଟିନ୍ ଭିତରେ ଇଏ ବି ସତ ସବୁ ଯାଉଛି, ତ ସେଥିପାଇଁ ହିଁ ଦେଖେଇଦେଲି। ଆଉ ମୋତେ ଏଇ ଭିତରକୁ ଆଲାଉ ନାହିଁ, କାରଣ ଆପଣମାନେ ତ ସକାଳୁ ସକାଳୁ ଯାଉଥିବେ ନା, ମାନେ ଯାହା ବି କାମ ଆପଣମାନଙ୍କର କରିବା ପାଇଁ। ତ ମୁଁ ବି ଯାଇକି ଆସି ସାରିଲିଣି, ତ ଗାଧେଇନି ନା, ତ ଆଉ କୌଣସି ଜିନିଷ ମୁଁ ଛୁଇଁ ବି ପାରିବିନି, ମାନେ ଆସିପାରିବି ଭିତରକୁ କିନ୍ତୁ କୌଣସି ଜିନିଷ ଛୁଇଁବିନି। ତ ସେଥିପାଇଁ ମୁଁ ଏବେ ଚାଲିଲି ମୋ କାମ ସାରିକିନା ମୁଁ ଆପଣମାନଙ୍କୁ ଦେଖାଉଛି ବୋଉର ରୋଷେଇ ସରିଲା ପରେ ଆଜି କ'ଣ କ'ଣ ସବୁ ଅରୁଆ ଜିନିଷ ବନାଯାଉଛି ଆଉ କ'ଣ କ'ଣ ସବୁ ବନାଯିବ। ତ ଚାଲନ୍ତୁ ମୁଁ ଆସୁଛି ଏବେ। ବି ହେଲେ ମାନେ ଘର ଲୋକ ସମସ୍ତେ ସବୁଦିନ ମାନେ ଶୀତ ଦିନ ନା, ସେଥିପାଇଁ ଟିକେ ଟିକେ ଲେଟ୍ରେ ଉଠନ୍ତି। ଆଉ କିନ୍ତୁ ଆଜି ସମସ୍ତେ ଯାକ ଜଲ୍ଦି ଉଠିବେ, ଜଲ୍ଦି ବି ଉଠି ସାରିଲେଣି ଅଲରେଡ଼ି ମୋଠୁ ଆଗରେ, ମୁଁ ହିଁ ସବୁଠୁ ବୋଧେ ପଛରେ ଉଠିଛି। ତ କାରଣ ମାନେ ଗୁରୁବାର ନା, ଆଉ ଥୋଡ଼ି ନା ସେ ଜୋରେ ଶୋଇପାରିବେ, ସବୁ ପୂଜା କଲେଣି, ତ ସେଥିପାଇଁ ଆପଣମାନେ ମାନେ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ ଟିଭିରୁ ମାନେ ଲକ୍ଷ୍ମୀ ପୁରାଣ ହିଁ ବାଜୁଛି।
ମୁଁ ଆପଣମାନଙ୍କୁ ସରି କହିଦେଉଛି ମୋ ତରଫରୁ, କାରଣ ମୁଁ ସେତେବେଳେ କହିଥିଲି କି ବୋଉ ଯେତେବେଳେ ଅରୁଆ ପୁରାପୁରି ରୋଷେଇ କରିସାରିବ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି, କାରଣ ମୋର ସେତେବେଳେ ମାନେ କଲେଜ ଯିବା ପାଇଁ ଲେଟ୍ ଯାଉଥିଲା, ତ ମୁଁ ବହୁତ ଜଲ୍ଦି ଜଲ୍ଦିରେ ବାହାନା ପଳେଇଥିଲି। ଆଉ ବର୍ଷା ବି ମାନେ ଟିକେ ଟିକେ ପଡ଼ିଗଲା, ତ ସେଥିପାଇଁ ମୋତେ ନନା ନେଇକିନା କଲେଜରେ ଆଗ ଛାଡ଼ିଦେଲା। ତ ବର୍ଷାରେ ପୁରାପୁରି ମୁଁ ବି ଭିଜି ଯାଇଥିଲି, ମାନେ ପୁରା ନୁହଁ, ବାସ୍ ଅଳ୍ପ ଅଳ୍ପ ଭିଜି ଯାଇଥିଲି। ଆଉ ଭିଜିକି ପୁରାପୁରି ଘରକୁ ଆସିଯିବାରେ ରାଜା ଯାଇଥିଲା ମୋତେ ଆଣିବା ପାଇଁ। ତ ସେଥିପାଇଁ ମୋତେ ମାନେ ମୁଁ ଆଜି ଭିଡ଼ିଓ ଠିକରେ ବି ବନେଇ ପାରିନି, ମାନେ ସକାଳେ ଯାହା ତ ମାନେ ବୋଉ ପୂଜା କରିଥିଲା ସେତିକି ହିଁ ଯାହା ବନେଇଛି। ମୋତେ ମାମା କହିଲେ କି କ'ଣ ସେମାନଙ୍କ ଆଡ଼େ ଲକ୍ଷ୍ମୀ ପୁରାଣ, ସରି, କ'ଣ ସେମାନଙ୍କ ଆଡ଼େ ଲକ୍ଷ୍ମୀ ପୂଜା କରାଯାଉନି, ମାନେ ମାଣବସା ଗୁରୁବାର କରାଯାଉନି, ତାଙ୍କ ମା ମାନେ ତ ବି କରୁଛନ୍ତି, ତାହେଲେ ତୁ କ'ଣ ପାଇଁ ଭିଡ଼ିଓ ବନଉଛୁ? ତ ମାମା ବୁଝିପାରୁନାହାନ୍ତି କି ଏଇଟା ବି ଗୋଟେ ଡେଲି ବ୍ଲଗ। ତ ବୋଉ ପୂଜା କରିଥିଲା ବୋଲି ମୁଁ ଭାବିଲି କି ଆପଣମାନଙ୍କୁ ଦେଖେଇଦେବି। ଆଉ କଲେଜରେ ତ ଆଜି ମାନେ ପିଲା ତ ଥିଲେ, ହେଲେ ବର୍ଷା ପାଇଁ କିଛି ବି ହେଲେ ବ୍ଲଗ ଠିକରେ ତିଆରି କରି ହେଲାନି। ତ ମୁଁ ଭାବିଥିଲି କି ଆଜି ପୁରାପୁରି ମାନେ ପୁରା ଯେତେବେଳେ ମର୍ଣ୍ଣିଂରୁ ମୁଁ କରିଛି ନା ଭିଡ଼ିଓ, ମର୍ଣ୍ଣିଂରୁ ପୁରାପୁରି ନାଇଟ୍ ଯାକେ ମୁଁ ଯାହା ବି ଆଜି ଡେଲି ରୁଟିନ୍ ଯାହା ବି ମୋର ଥାଏ ସେଇ ଜିନିଷ କରିବି, ତ ହେଇପାରିଲାନି। ଛାଡ଼ନ୍ତୁ, ଆଜି ତ ହେଇପାରିଲାନି। ତ ପୁରା ବର୍ଷା ପାଗ, ଆଉ ପୁରା ବାହାରେ ଗଲେ ଥଣ୍ଡା ଲାଗୁଛି, ଆଉ ହାତ ଫାତ ଏତେ ଜୋରେ ଜାଡୁଛି, ଗୋଡ଼ ପୁରା, ଗୋଡ଼ ଜାଣିଛନ୍ତି, ଗୋଡ଼ରା ପୁରା ମାନେ ସିଠା ଯୋଉ କୁହନ୍ତିନି, ମାନେ ପାଣି ଲାଗିକି ପୁରା ସିଠା ହେଇଯାଏ, ସେଇଭଳି ଚପଲରୁ ପୁରାପୁରି ପାଣି ଲାଗିକି ପୁରାପୁରି ଗୋଡ଼ରା ସବୁ ସିଠା ହେଇଯାଇଛି ପୁରାପୁରି। ତ ବୋଉ ଆଜି ସନ୍ଧ୍ୟା ଟାଇମରେ କ'ଣ ବନେଇବ କ'ଣ, ଆଜି ତ ପାଗ ଯୋଉ ଭଳିଆ ହେଇଛି, ଖାଲି ଗରମ ଗରମ ହିଁ ଖାଇବାର ଇଚ୍ଛା ଅଛି। ତ ବୋଉ ଆଜି ଯାହା ବି ସନ୍ଧ୍ୟା ଟାଇମରେ ଯାହା ବି ବନେଇବ ସେଇ ଜିନିଷକୁ ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ସକାଳେ ସେମିତି କ'ଣ ମୁଁ କହିଥିଲି କି ଅରୁଆ, ଯାହା ବି ଅରୁଆ ମାନେ ରୋଷେଇ କରାଗଲେ ଯାହା ବି କରାଯାଏ, ମାନେ ଅରୁଆ, ଡାଲମା, ଶାଗ ଭଜା ଆଉ ଯାହା ଯାହା ବି, ତ ସେଇ ସବୁ ଜିନିଷ ହିଁ ହେଇଥିଲା। ହଁ, ସେତିକି ହିଁ, ଅରୁଆ, ଡାଲମା, ଶାଗ ଭଜା, ତ ସକାଳେ ସେତିକି ହିଁ ବୋଉ ବନେଇଥିଲା। ତ ମୁଁ ଭାବିଲି କି ମାନେ ମୁଁ ସକାଳ ଟାଇମରେ ତ କହିପାରିଲିନି ଆପଣମାନଙ୍କୁ, ତ ଏବେ ଚାଲ ମୁଁ କହିଦିଏ। ଆଉ ବି ସକାଳ ଟାଇମରେ ଯେତେବେଳେ କଲେଜ ବାହାରିଲି, ଆଉ 9ଟାରୁ ତ ଆଜି ଲାଇନ୍ କଟିବାର ଥିଲା, ଆଉ ଦିନ ସାରା ହିନ୍ଦୀ ବର୍ଷା ହଉଛି, ପୁରାପୁରି ଦିନ ସାରା ବର୍ଷା ହଉଛି, ଏବେ ବି ବର୍ଷା ହଉଛି।
ତ 9ଟାରୁ ଲାଇନ୍ କଟିବାର ଥିଲା ନା, 9ଟାରୁ ଲାଇନ୍ କଟିଥିଲା, ଏବେ ଜଷ୍ଟ ଟିକେ ହେଲା ଆସିଛି। ତ ସେଥିପାଇଁ ଏବେ ହିଁ ମୁଁ ଭାବିଲି କି ଆଗ କହିଦିଏ, ତାପରେ ଯାହା ମାନେ ଭିଡ଼ିଓ ବନେଇବା କି ଯାହା ବି କରିବା, ତାପରେ ଯାହା ବି କାମ ଅଛି ସବୁ କରିବାର ବି ମୋତେ ଅଛି। ତ ଏବେ ଚାଲ, ମୁଁ ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ରେ ଦେଖାଉଛି ବୋଉ କ'ଣ ଆଜି କରିନ ଦଉଛି ଆଜି ଖାଇବା ପାଇଁ। କାରଣ ଏବେ ବି ତ ମାନେ 5ଟା ପାଖାପାଖି ହେଇଗଲାଣି, ସନ୍ଧ୍ୟା ହିଁ ହେଇଗଲାଣି, ହେଲେ ବି 5ଟା ବାଜିନି, ହେଇଗଲାଣି ସନ୍ଧ୍ୟା ଟାଇମ୍। ଆଉ ବୋଉ ଆଣିକି ମୋତେ ଏଠି କ'ଣ ଦେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ସେ ଏବେ କ'ଣ କରିବ ଚାଲନ୍ତୁ ଟିକେ ଦେଖିବା। ତା ପୂର୍ବରୁ ମୁଁ ଦେଖେଇ ଦଉଛି ବୋଉ ଆଣିକି ଏଇଟା କ'ଣ ଦେଇଛି। ଲକ୍ଷ୍ମୀଙ୍କ ପାଖରେ ବୋଉ ଯାହା ବି ଭୋଗ ଲଗେଇଥିଲା ତାକୁ ଆଣିକିନା ଦେଇଛି ଏଠି ଖାଇବା ପାଇଁ। ଆଉ ମୋ ନନା ତ ଏବେ ନାହିଁ, ମୁଁ ଖାଇବି। ଆଉ ମୋ ବୋଉ ବି ମାନେ ଫ୍ରୁଟ୍ସ ଜିନିଷ ଯାହା ବି ଲଗେଇଥିଲା, ଆଉ ଅନ୍ନ ଭୋଗ ବି ଗୋଟେ ଲଗାନ୍ତି ଦୁଇଥର, ତ ସେଥିପାଇଁ ଆଣିକି ଆମକୁ ଦେଇଛି ଖାଇବା ପାଇଁ। ଏଇ ବର୍ଷା ପାଗରେ ବୋଉ ପୁରାପୁରି ବଢିଆ ଗରମ ଗରମ ବରା ଛାଣୁଛି, ଆଉ ବିନା ପିଆଜରେ ନା ବୋଉ? ଖାଇବା ପାଇଁ ମଜା ଲାଗିବ। ଆଉ ଟିକେ ସସ୍ରେ ବୋଡ଼େଇ ଦେଇ ତାକୁ ପୁରାପୁରି ମସ୍ତରେ ଖାଇ ଦିଆଯିବ। ଆଉ ଆସିଗଲାଣି। ଠାକୁରକୁ କଣ ହିଣ୍ଟ ଦେଇ ଦଉଛୁ। ତ ଏଠି ମାନେ ବର୍ଷା ପାଗ ହେଇଯିବ ବୋଲି ଟିକେ ଥଣ୍ଡା ଥଣ୍ଡା ପାଗରେ ଟିକେ ଗରମ ଜିନିଷ ହିଁ ଖାଇବା ପାଇଁ ଭଲ ଲାଗିବ, ତ ସେଥିପାଇଁ ବୋଉ ଏବେ ବରା ଛାଣୁଛି। ଆଉ ଆପଣମାନେ ଶୁଣିପାରୁଛନ୍ତି ପୂଜା ଆରପଟେ ଠାକୁର ଘରେ ଲକ୍ଷ୍ମୀ ପୁରାଣ ପଢୁଛି। ହଁ, ପୂଜା ଆରପଟେ ଠାକୁର ଘରେ ଲକ୍ଷ୍ମୀ ପୁରାଣ ପଢୁଛି, ଆଉ ବୋଉ ଏପଟେ ବରା ଛାଣୁଛି। ଆଉ ସମସ୍ତେ ଘରେ ହିଁ, ରୁମ୍ ଭିତରେ ହିଁ ସମସ୍ତେ ଅଛନ୍ତି, କାରଣ ବର୍ଷା ଏବେ ତ ଛାଡ଼ି ଯାଇଛି, ହେଲେ ପୁରା ଶୀତ ଥଣ୍ଡା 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 ପାଗ ହେଇଯାଇଛି ନା, ତ ସେଇଥିପାଇଁ। ଆଉ ବୋଉର ବି ବରା ହେଇସାରିଲେ ତାକୁ ଟିକେ ଖାଇଦେବା, କାରଣ ମୁଁ ଆଜି ଚା ବି ପିଇ ସାରିଲିଣି, ମାନେ ଟିକେ ଟିକେ ଭିଜି ଯାଇଥିଲି, ମାନେ ଚୁଟି ଓଦା ହେଇଯାଇଥିଲା ନା, ତ ମୋତେ ବି ଟିକେ ଟିକେ ମୁଣ୍ଡଟା ବିନ୍ଧା ବିନ୍ଧା ଲାଗୁଛି, ତ ସେଥିପାଇଁ ମୁଁ ଚା ବି ପିଇ ସାରିଲିଣି। ବୋଉ ଆଉ ମୁଁ ଚା ବି ପିଇ ସାରିଲୁଣି। ତ ବୋଉ ବରା ଛାଣି ସାରିଲା ପରେ ମୁଁ ଟିକେ ଖାଇବି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏବେ ତ କଲର ବି ଆସିଗଲାଣି ବରାରେ। ତ ମୋ ବୋଉର ଏବେ ବରା, ଆଉ ଏବେ ବରା ବାହାର କରିସାରିଲାଣି। ଆଉ ପୁରା ମସମସା ରାଜା, ଜଲ୍ଦି ଚାଲେ ଖାଇବା ଗରମ ଗରମ। ତଥାପି ବି ସେ ଛାଣି ଚାଲିଛି, ଏତିକି ବାହାର କରିଛି। ତ ଆମେ ରାଜା ଆଉ ମୁଁ ଏବେ ଖାଇବୁ ୟାକୁ ନେଇକି। ତ ରାଜାକୁ ୱେଟ୍ କରି କରି ମୁଁ ଏଠି ବସିଥିଲି, ଆଣିକିନା ବରା ଧରିକିନା ଆସିଛି। ମୁଁ ବରା ଧରନା ଆଇଲି ବୋଉଠୁ, ତାପରେ ବୋଉଠୁ ଧରନା ଆଇକିନା ଏଠି ବସିଛି, ୱେଟ୍ କରିଥିଲି ତାକୁ ସେ ଆସିବ ବୋଲି, କାରଣ ରାଜାର ଆଜି ମାନେ ଆଳୁ ଚପ୍ ବି ଖାଇବାର ଇଚ୍ଛା ଥିଲା। ଆଉ ଘରେ କିଏ ଆଳୁ ଚପ୍ ବନଉଛି, ସେ ଯାଇଥିଲା ଦୋକାନକୁ, ମାନେ ଆଳୁ ଚପ୍ ନେଇକି ଆସିଲା। ତ ସେ ତା ପାଇଁ ଆଳୁ ଚପ୍ ଆଣିଛି ଆଉ ବରା ବି ଆଣା ହେଇଛି। ବୋଉ ପୁରା ବରା ତ ପୁରା କୁସମୁସିଆ ବନେ, ବୋଉ ବରା ବନେଇଲେ। ତ ବୋଉ ବରା ବନେଇ ଦେଇଛି, ଆମେ ପୁରା ଏବେ ରାଜା ଆଉ ମୁଁ ୟାକୁ ମିଶିକିନା ଖାଇବୁ। ଆଉ ମତେ ଟିକେ ଦେଖିଦିଅ, ଆଉ ମୁଁ ପୁରା ଶୀତ ଲାଗୁଛି, ସେଥିପାଇଁ ପୁରା ସକ୍ସ ଟୋପି, ମୋ ଟୋପି ଅଛି ତ ମୁଇଁ ଭଲ, ଆଉ କିଛି ଦରକାର ନାହିଁ। ଟୋପି ଆଉ ସକ୍ସ ପିନ୍ଧିକିନା ମୁଁ ଏପଟେ ଯିବୁ। ମୁଁ କେମିତି ଦେଖାଯାଉଛି?
କମେଣ୍ଟରେ।
ସମସ୍ତେ ତ ଟୋପି, ମଙ୍କି କ୍ୟାପ୍ ସମସ୍ତେ ଦେଇକିନା ରହୁଥିବେ ଯେମିତି ହେଲେ। ଆପଣମାନେ ଦେଖିନିଅନ୍ତୁ ବୋଉ ପୁରାପୁରି କେତେ ସୁନ୍ଦର ଭାବରେ ବରା ବନେଇଛି। ବୋଉ ସବୁବେଳେ, ମୋ ବୋଉ ସବୁବେଳେ ଭଲ ରୋଷେଇ ହିଁ କରେ, ଭଲ ସବୁ ଜିନିଷ ମାନେ, ଆଉ ଖାଇବା ପାଇଁ ବି ମୋତେ ବହୁତ ଭଲ ଲାଗେ, ଆଉ ଆମ ଘର ଲୋକ ସମସ୍ତଙ୍କୁ ବି ଭଲ ଲାଗେ।
ମୋ ବୋଉ ବେଶ ଭଲ ବନାଏ, ମାନେ ଦୋକାନରୁ କିଣିକିନା ଆଣିବା ଅପେକ୍ଷା ମୋ ବୋଉ ମାନେ ଯାହା ବି କରିନା ଦେ ଆମକୁ ବେଶୀ ଭଲ ଲାଗେ। ତାଠୁ ବେଟର ବୋଉ ରୋଷେଇ କରିବ, ଆଉ ସବୁ ଜିନିଷ ହେଲ୍ପ କରିବା ପାଇଁ ମୁଁ ଅଛି।
ଆମେ ତ ଦି ଜଣ ଯାକ ରାଜା ଆଉ ମୁଁ ଖାଇସାରିଲୁଣି। ତ ଏବେ ବି ମାନେ ସନ୍ଧ୍ୟା ଟାଇମ୍ ହେଇଛି, ଆଉ ନନା ବି ଆସିନି, ତ ମୋତେ ଏବେ ଆଉ ଶୀତ ଲାଗିଲାଣି, ଆଉ ଭିଡ଼ିଓ ବନେଇ ହବନି। ଏବେ ଯାଉଛି ଏଡ଼ିଟ୍ କରିବି, ତ ଏଡ଼ିଟ୍ କରି ସାରିଲା ପରେ ହିଁ ଶୋଇବି। ତ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ହୋମ୍ର, ଆମ ଘରର, ମୋତେ ମାନେ ଆଜିର ଏଇ ବର୍ଷା ପାଗରେ ତ କୁଆଡ଼େ ଯାଇ ହବନି, ସେଥିପାଇଁ ମୁଁ ଭାବିଲି କି ଘର ବ୍ଲଗ୍ଟା ହିଁ ବନେଇଦିଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ମୋ ସଙ୍ଗ୍ ଟିକେ ବଜା।